ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୂଜା ମଣ୍ଡପ ବୁଲାକୁ ନେଇ କଟାକ୍ଷ କରିଛି ବିଜେପି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନବୀନ ବାବୁ 24 ବର୍ଷ ପାୱାରରେ ଥିବାବେଳେ କେବେ ପୂଜା ମଣ୍ଡପ ବୁଲି ନାହାନ୍ତି। ନବୀନଙ୍କୁ ଯେଉଁମାନେ ଏ ବୁଦ୍ଧି ଦେଉଛନ୍ତି, ତାଙ୍କର କ୍ଷତି କରୁଛନ୍ତି। ଏଥିସହିତ ବିଜେଡିର ପାୱାର ନିଶା ଏବେ ଯାଏ ଛାଡ଼ିନି ବୋଲି ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ନବୀନ ବାବୁଙ୍କର ଲୋକପ୍ରିୟତା ଯଦି କମି ନାହିଁ, ତାହେଲେ ହାରିଲେ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଲୋକମାନେ ହିଁ ସେମାନଙ୍କୁ ହରାଇଛନ୍ତି। ଜଣେ ନିଶା ପିଇଲେ ସେ ନିଶା ବେଳେ ବହୁତ ସମୟ ଧରି ରୁହେ ଏବଂ ଏମିତି ନିଶା 24 ବର୍ଷରେ ପିଇଛନ୍ତି, ସେ ନିଶା ଜମା ଛାଡ଼ୁନି।
ପୂଜା ମଣ୍ଡପକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା। ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଭୁବନେଶ୍ୱରର ମେୟର ଆସିକି ପହଞ୍ଚିଛନ୍ତି ଏବଂ ତା ସହିତ ଉତ୍ତର ବିଧାୟକ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ।
ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସେ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି, ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର, କେମିତି ସଂଗଠନ ବଢ଼ିବ। ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା, ତା ପଛେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା, ମାନେ କ'ଣ କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତୁମକୁ ହରେଇଲେ ନା? ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ। ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ସେ ନିଜକୁ ନିଜେ ଚିମୁଟି ହେଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ, ଏଇଟା ସ୍ୱପ୍ନ ଦେଖୁଛୁ।